ହ୍ୟାଲୋ ଗାଇଜ୍, எப்படி இருக்கீங்க? நல்லா இருக்கீங்களா? Welcome back to my channel Astapur ଝିଅ ମାମୁନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ଆଉ ମୁଁ ବି ବହୁତ ସାରା ଭଲରେ ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 2ଟା ବାଜିବ 10 ମିନିଟ୍ ଅଛି। ମୁଁ ଆଇଲି ବର୍ତ୍ତମାନ ଖାଇବା ଖାଇବି, ମାନେ ଲଞ୍ଚ। ଆଜି ମୁଁ ଲଞ୍ଚ ଖାଇବି। ତ ଯାଇଥିଲି ବଜାର ଯାଇଥିଲି, ସେ ପରିବାପତ୍ର ଦୁଇଟା ନେଇକି ଆସିଲି। ତା ଭିତରେ ତାଙ୍କର ଗୋଟେ ପ୍ୟାଣ୍ଟ ଥିଲା ମୋତେ ସିଲେଇ କରିବା ପାଇଁ ଦେବା ପାଇଁ, ସେଇଟା ବି ଯାଇକି ଦେଇକି ଆସିଲି। ପୁଣି ଯିବି ସନ୍ଧ୍ୟାବେଳେ ତାକୁ ନେଇକି ଆସିବି। ତ ଏମିତିକା ସବୁ ସୁଖେ ଦୁଃଖେ ସଂସାର ଚାଲିଛି। ଆଉ ଏମିତି ଆଜି କ'ଣ କରିବା, କାମ କ'ଣ କରିବା ଦେଖିବା, ବର୍ତ୍ତମାନ ସୁଦ୍ଧା କିଛି ସ୍ଥିର ହେଇନି। ଏମିତିକା ସବୁ ଅଛି। ଆଉ କ'ଣ, ଏମିତି ସବୁ ଚାଲିଛି। ତ ଫାଷ୍ଟ ଦେଖିନିଅନ୍ତୁ ମୁଁ କ'ଣ ଖାଇବା ଆଜି ବନେଇଛି। ତ ଫାଷ୍ଟ ଦେଖିନିଅନ୍ତୁ, ଦେଖନ୍ତୁ ଭାତ, ଏଇଟା ହେଲା ଚିଲି କୋବି, ଆଉ ଏପଟେ ମାନେ ପକୁଡ଼ି କରିଥାନ୍ତି, ସେଇଟା ଏକାବେଳେ ସବୁଟା ଦେଇଦେଲି, ସେ ମାନେ ଦୁଇ ଭାଗ କରିକି ତାକୁ ରଖିଛି। ଆଉ ଏପଟଟା ହେଲା ସୁଜି, ତ ସେଇଟା ଟିକେ ନେଇ ଆସିଛି, ଇଚ୍ଛା ହେଲା ଆଉ ତ ଏଇଆକୁ ଆଜି ହିଁ ଖାଇବି। ତ ଏମିତିକା ସବୁ ତ ଅଛି। ମୁଁ ଯାଉଛି ଆଗ ଟିକେ ଖାଇଦିଏ, ଖାଇସାରି ତାପରେ ଦେଖିବା କ'ଣ କରିବା। ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲେ ଆପଣ କିଛି ବି କରୁନାହାନ୍ତି, ଆଉ ମୁଁ ବି କିଛି ତା ମାନେ କରିବି ପାରୁନାହିଁ। ମୋର ଏପଟେ ଫୋନ୍ ବାଜିଲାଣି, ମୁଁ ଦେଖେ। ତା ଭିତରେ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହେଲା, ମୁଁ ଫୋନ୍ ରିସିଭ୍ କରୁଛି। ଏବେ ମୁଁ ହାତରେ ଅଳିଆ ଚରି ମାନେ ଧରିକି ଯାଉଛି ଅଳିଆ ଫୋପାଡ଼ିବା ପାଇଁ। ଦେଖାଉଛି ସେପଟ ଏରିଆଟା କେମିତି କ'ଣ ଅଛି। ଏପଟେ ଦେଖନ୍ତୁ, ଏମିତି ଜଙ୍ଗଲ ଭଳିଆ ଅଛି ବହୁତ ସାରା। ମାନେ ଏ ଗଛ ଗୋଟେ ନିର୍ଦ୍ଦିଷ୍ଟ କିଛି ଗୋଟେ ଗଛରେ ଏଇଟା ଇଏ ଅଛି, ଆଉ ତାପରେ ସବୁ ନଟା ଫଟା ମାଡ଼ି ଯାଇଛି। ଆଉ ଏପଟେ ଖାଲି ଗାଈ ଫାଇ ଚରନ୍ତି। ଆଉ ଏ ଗାଡ଼ି ଫାଡ଼ି ସବୁ ରହେ ଆସିକି ଗାଡ଼ି, ମାନେ ଏଇଠି ଗୋଟେ ଗ୍ୟାରେଜ୍ ଅଛି, ତ ଏ ଗାଡ଼ି ମାନେ ରହେ। ଆଉ ଏ ଭିତରେ ପୁରା ଏମିତି ଜଙ୍ଗଲ ଭଳିଆ ଅଛି, ଆଉ ଅଳିଆ ଏଇଠି ଫୋପଡ଼ା ହୁଏ। ଟୋଟାଲଟା ଏମିତି ଖାଲ ଖାଲ ଆଉ ଜଙ୍ଗଲ ଜଙ୍ଗଲ ଅଛି ହେଲା। ଆଉ ଏପଟେ ଦେଖନ୍ତୁ, ଏମିତି ଗାଡ଼ି ଗୁଡ଼ାକ ସବୁ ବହୁତ ବହୁତ ସାରା ଗାଡ଼ି ଥାଏ, ଏବେ ବହୁତ କମ୍ ଗାଡ଼ି ଅଛି। ନା ଏରିଆଟା ପୁରା ଫୁଲ୍ ଥାଏ ଗାଡ଼ି। ସେପଟେ ଗୋଟେ ଗ୍ୟାରେଜ୍ ଅଛି। ଆଉ ଏଇଟା ଆମ ଷ୍ଟ୍ରିଟ୍ ତ। ଆଉ ଏ ଭିତରେ ଏଇ ଦୋମାଲା ଘରଟା ବାଁ ସାଇଡ଼୍ରେ ଗୋଟେ ଦେଖାହେଉଛି, ତା ଆଗ ଘରଟା ଆମର। ଆଉ ପିଲା ଯୋଉଠି ଖେଳୁଛନ୍ତି ତା ପାଖରେ। ଆଉ ସୂର୍ଯ୍ୟ ବୁଡ଼ିଆ ବୁଡ଼ିଆ ହେଇଗଲେ। ମୁଁ ଯାଉଛି ଏବେ ଆଣିବା ପାଇଁ ବ୍ୟାଗ୍, ଏ ସରି, ଯେଉଁ ଦେଇଥିଲି ପ୍ୟାଣ୍ଟ। ଏଠି ଘୋଡ଼ା ଗୋଟେ ବନ୍ଧା ହେଇଛି, ଏଇଠୁ ଘୋଡ଼ା ଗୁଡ଼ା ସବୁ ଯାଏ। ଗାଡ଼ି ଗୁଡ଼ା ଆଗରୁ ସବୁ ଆସୁଛି। ଏବେ ସବୁ ପ୍ରାୟ ଅଫିସ୍ ଫେରିବା ଟାଇମ୍ ନା, ସେଥିପାଇଁ ଟିକେ ମାନେ ଗାଡ଼ି ତାପରକୁ, ନହେଲେ ଏତେ ଖରା ଟାଇମ୍ରେ ଏତେ ଗାଡ଼ି ଫାଡ଼ି ଯାଏନି, ବହୁତ କମ୍ ଗାଡ଼ି ଯାଏ। ଏବେ ଟିକେ ବହୁତ ବହୁତ ଗାଡ଼ି ଯାଉଛି। ପଳେଇ ଆସିଲି ଏବେ ଛାତ ଉପରକୁ। ଆଉ ବାସ୍ 15-20 ମିନିଟ୍ ପରେ ଯିବି ତଳକୁ, ଯାଇକି ସନ୍ଧ୍ୟା ଦେବା। ମୁଁ ଆପଣଙ୍କୁ କହୁଥିଲି ନା, ଯାଇକି ଆଉ 2-3 ଦିନ ପରେ ତାଙ୍କର ଛାତ ପାଇଁ ପ୍ରିପାରେସନ୍ ହେବ, ସେ ଯାଇ କଲେଣି ସେପଟେ, ମାନେ ସଟରିଂ କରୁଛନ୍ତି। ତ ଏବେ ତ ଭ୍ୟୁ ସବୁ ଏମିତି ଅଛି। ଟିକେ ଖାଲି ଆସିଲି କ'ଣ ପାଇଁ ନା, ଟିକେ ପବନ ଫବନ ଦେହରୁ ବାଜିବ, ଟିକେ ଭଲ ଲାଗିବ, ସେଇଥିପାଇଁ ଆସିଲି ଛାତ ଉପରକୁ। ତ ଜହ୍ନ ବି ସେପଟେ ମାନେ ଦେଖାଗଲାଣି କୋଉ ହେଲା, ଏଇଠି ଛୋଟିଆଟି ଦେଖାଯାଉଛନ୍ତି ହେଲା। ତ ଜହ୍ନ ନା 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 ନା, ଏଠି ହେଲା ଜହ୍ନ ଦେଖାଯାଉଛନ୍ତି, ମାନେ ଜହ୍ନ ଉଠିଗଲେଣି, ଅତ ବାଟରେ ଅଛି। ଏମିତିକା ସବୁ ଅଛି। ଆଉ ବୁଲୁଛି ଟିକେ, ଭଲ ଲାଗୁ ଭଲ ମାନେ ଯାଇକି ପ୍ୟାଣ୍ଟ ତ ନେଇକି ଆସିଲି, ଅଳିଆ ଫୋପାଡ଼ିକି ଫାଷ୍ଟ ଗଲି, ତାପରେ ପ୍ୟାଣ୍ଟ ନେଇକି ଆସିଲି। ଆସିକି ଏଇଠି ଘର ଫର ଟିକେ ଝାଡ଼ୁ ଫାଡ଼ୁ ମାରିଦେଇକିନା ତାପରେ ପଳେଇ ଆସିଲି। ଆଉ ପିଲାମାନେ ସେପଟେ ବଲ୍ ଖେଳୁଛନ୍ତି, ତାଙ୍କ ବଲ୍ ଯାଇ ଛାତ ଉପରେ। କେବେ କେବେ ଆମ ଘର ଆଡ଼େ ବି ପଳେଇ ଆସେ।
ମାଗିକି ନିଅନ୍ତି। ଆଉ ଆଜି ମୁରୁଜରେ କ'ଣ ତିଆରି ହେଇଛି କହିଲେ? ଭଲ କି ଦେଖନ୍ତୁ। ମିଠେଇ ହାଣ୍ଡି। ସେପଟେ ତାଙ୍କର ଏମିତି ଗୋଟେ ଛଅଆଖିଆ ଫୁଲ ଭଳିଆ କରିଛନ୍ତି। ମିଠେଇ ହାଣ୍ଡି ତିଆରି ହେଇଛି। ବର୍ତ୍ତମାନ ସମସ୍ତେ ଯିଏ ଯୁଆଡ଼େ ପଳେଇ ଯାଇଛନ୍ତି। ତାଙ୍କ ଘର ମାଲିକ ଘର କେହି ନାହାନ୍ତି, ଆଙ୍କର ବି କେହି ନାହାନ୍ତି ଏପଟେ। ଆଉ ପୁରା ମୁଁ ଏକା ଜିନ୍ଦାବାଦ, ମୁଁ ଏକା ଜିନ୍ଦାବାଦ। 6ଟା ବାଜିବ 15 ମିନିଟ୍ ଅଛି, ପଳେଇ ଆସିଲି ତଳକୁ। ଏବେ ଯିବା ସନ୍ଧ୍ୟା ଦେବା ପାଇଁ ପ୍ରିପାରେସନ୍ କରିବା। ଏଇଟା କିଏ ରେ? ମୋରେ ମୁଁ, ଆଉ କେହି ନୁହଁ। ଯାଉଛି, ବାଏ ଫ୍ରେଣ୍ଡସ୍। ମୋ ଭଳିଆ କିଏ କରିଛ କହିବ ହେଲା। ଏଇଟା ହେଲା ଦେଖ, ତାକୁ ଏମିତି କରିକି ଗୋଟେ ସାଇଡ଼ରୁ କାଟିଦେଲି ହେଲା। କାଟିକି ତାକୁ ଏମିତି କରିଦେଲି, ହେଇଗଲା ଆମର ମାନେ କ'ଣ ଗୋଟେ ଝିଅ ପିଲା ହେଇଗଲା ହେଲା। ତାପରେ ଆଉ ଗୋଟେ ତା ପାଇଁ ସାର୍ଟ ବନେଇଲି ହେଲା। ଏମିତି କରି ଏପଟୁ କାଟିଦେଲି, ଏପଟୁ ଏମିତି କାଟିଦେଲି, ତାପରେ ଖୋଲିଦେଲି, ହେଇଗଲା ସାର୍ଟ। ଆଉ ତାକୁ ସେ ଝିଅଟାକୁ କ'ଣ କଲା, ସାର୍ଟ ଭିତରେ ଭର୍ତ୍ତି କରିଦେଲି। ହେଲା, ହେଇଗଲା ଝିଅ ପିଲା। ତା ଆଖିର ଡୋଳା ନାହିଁ, ଦେଇଦେବା ଟିକେ ଡୋଳା। ସେଇଟା ବି ମୋ ହାତ ଥରିଲା, ସିଏ ଖରାପ ହେଇଗଲା ହେଲା। ତା ଡୋଳା ଏମିତି ଏମିତି ହେଲା ଭଳିଆ ହେଇଯାଇଛି। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି। ମାନେ ଛୋଟବେଳେ କେତେ କ'ଣ ଆମେ କରିଛେ ତାର ହିସାବ ନାହିଁ। ମାନେ ଏମିତି କେତେ ଆମେ ସ୍କୁଲ ଯାଇକି ପାଠ ପଢ଼ିଲା ବେଳେ ପାଠ ମାନେ ଏମିତି ବେଶୀ ବଡ଼ ବଡ଼ ବେଳ କଥା ନୁହଁ, ପାଖାପାଖି ତୃତୀୟ ଚତୁର୍ଥ ଶ୍ରେଣୀ ଭିତରେ ମାନେ କେତେ ଆମେ ଇଏ କରିଛେ। ଯଦି ତାକୁ ଏମିତି ବଡି ବନେଇ ତା ଡ୍ରେସ୍ ବନେଇ ବହୁତ ସାରା କଣ୍ଢେଇ ରଖିଥିବୁ। ମୁଁ ମୋ କଣ୍ଢେଇର ଏତେ ଡ୍ରେସ୍ କରିଛି, ଏଟା କରିଛି, ସେଟା କରିଛି, କିନ୍ତୁ ଏବେ ସେସବୁ କିଛି ବି କିଛି ଟିକେ ହେଲେ ବି ନାହିଁ। ଏବେ ବାସ୍ ଖାଲି ମାନେ ସେ ସମୟଟା ମନେ ପଡ଼ୁଛି, ଏମିତିକା ସବୁ ଥିଲା ଟାଇମ୍ଟା। ବହୁତ ସାରା ତ ଗୋଟେ କଣ୍ଢେଇ ଆଉ ତା ଡ୍ରେସ୍ ବହୁତ ସାରା, ଆଉ ସ୍କେଚ୍ ପେନ୍ ଆଣିକି ସେଥିରେ ଏତେ ଗାର, ଏତେ ଗାର, ଏତେ ଗାର, ମାନେ ନ କହିବା ଭଲ। ବିଭିନ୍ନ ପ୍ରକାର ଫୁଲ ଫୁଲ, ମାନେ ଆମେ ଗୋଟେ ଗୋଟେ ସବୁ ମାନେ ଆର୍ଟିଷ୍ଟ ସେତେବେଳେ। ବହୁତ ଭଲ ଥିଲା ପିଲାଦିନ। କେତେ ଭଲ ଥିଲା ସେଦିନ, ପିଲାବେଳ ସେଇ ଜୀବନ, ବାପା ମା ଅପା ଭାଇ ସାଙ୍ଗସାଥି ସ୍ନେହ ବନ୍ଧନ, ବୟସର ସିଡ଼ି ଚଢ଼ିଲୁ, ଜନମ ମାଟିକୁ ଛାଡ଼ିଲୁ, ମୂଳ ଗଛ ଛାଡ଼ି ଦୂରେ ଶାଖା ଡାଳ ହେଇ ମେଲିଲୁ। ଏ କଥାଟା ଜମା ବି ମିଛ ନୁହଁ, ସତ, ବହୁତ ପୁରା 100ରୁ 200% ସତ। କେମିତି ଲାଗୁଛି? ମନେ ପଡ଼ିଗଲା ପିଲାଦିନ। ନା ସେ ସମୟ ଅଛି, ନା ସେ ସାଙ୍ଗସାଥି ଅଛନ୍ତି, କିଛି ନାହିଁ। ସବୁ ସମୟ ଅନୁସାରେ ସବୁ କିଛି ବଦଳି ଯାଇଛି, ସବୁ କିଛି ଯାଇଛି ତା ସହିତ, ସମୟ ସହିତ ସବୁ କିଛି ଯାଇଛି। ଆମର ଚାଲିଲେ ଏପଟେ କୁଟି, କୁଟି ନୁହଁ, ନାଇ। ନାଇ ନାଇ ମାନେ ତାମିଲ ଭାଷାରେ କୁକୁର। ଇଏ ହେଲା, ଇଏ ବି ହେଲା କୁକୁର। ମାନେ ଆକୁ ଦୁଇଟାଙ୍କୁ ତାମିଲ ଭାଷାରେ କହିବେ ନାଇ, ଆଉ କୁକୁର ଛୁଆକୁ କହିବେ ନାଇ କୁଟି। ହେଲା, ଦେଖନ୍ତୁ, ଆଙ୍କର ଛେଳିମାନଙ୍କୁ ବି ରାତିରେ ବାନ୍ଧନ୍ତିନି ଘରେ। ବର୍ଷା ଦିନରେ କ'ଣ ଟିକେ ବାନ୍ଧୁଥିବେ, ନହେଲେ ଖରା ଦିନ, ଶୀତ ଦିନ ସେ ଛେଳି ଗୁଡ଼ା ଯେତେ ବି ସବୁ ସେଇଠି ତା ଭିତରେ ତ ଜଣାପଡ଼ୁନି ଅନ୍ଧାରରେ, ଯାହା ବି ଛେଳି ଥିବେ ସେ ସବୁ ଏମିତି ଶୀତରେ ଥରିବେ। ମାନେ ଆମେ ଗୋଟେ ଛେଳି କି ଗାଈ ରଖିଲେ ତାର କେତେ ଯତ୍ନ ନେଉ, ବାହାର ଜାଗାରେ ସେସବୁ ନାହିଁ। ଯେତେ ଶୀତ ହେଲେ ବି ସେଇଠି ରହିବ। ବେଳ ଆସିକି ଏତେ ହେଲାଣି, ହେଲେ ମୋ ପତିଙ୍କର ଟିକେ ବି ହେଲେ ଦେଖା ଦର୍ଶନ କିଛି ନାହିଁ। କ'ଣ କରିବା କୁହ? ରାତି ଆସିକି 11ଟା 10 ହେଲାଣି, ହେଲେ ଆସୁନାହାନ୍ତି। ଓହୋ, ମୋତେ ଭୋକ କଲାଣି। ମୁଁ ଫାଇନାଲି ପତି ଆଜ୍ଞା ମୋର ଆସୁଛନ୍ତି। ସବୁଦିନ ତାଙ୍କୁ ଆଗେ ଆଗେ ଭିଡ଼ିଓ କରେ, ଆଜି ତାଙ୍କୁ ପଛେ ପଛେ ଭିଡ଼ିଓ କରୁଛି, ହେଲେ ସେ ଜାଣି ବି ପାରିଲେନି ଟିକେ। କ'ଣ ଭାବିଥିଲେ ମୁଁ କବାଟ ଦେଇ ଶୋଇପଡ଼ିଥିବି? କ'ଣ ଭାବିଥିଲେ ଆପଣ? ଏବେ ମୋ ବ୍ଲଗ୍ରେ ଅଛନ୍ତି, ଯାହା କହିବେ ଲୋକ ସେଇଆ ଦେଖିବେ। କ'ଣ ଭାବିଥିଲେ? କହୁଛନ୍ତି ମୋତେ ଖାଇବାକୁ ଦେଉନାହାନ୍ତି। ହେଲା, ଦିଆହେଇନି ଆପଣଙ୍କୁ ଖାଇବାକୁ? ଦିଆହେଇନି? ଓ, ମାନେ ମୋ ଥାଳିରେ ଅଛି ବୋଲି ଆପଣଙ୍କୁ ଖାଇବାକୁ ଦିଆହେଇନି। ହେଲା, ମୁଁ ଆଣିକି ରଖିଲି, ଲାଷ୍ଟକୁ ଏଇ ନେଇକି ମାନେ ଟିକେ ଫ୍ରିଜରେ ବି ରଖିଲି, ହେଲେ ସେ ଖାଇଲେନି। ତାକୁ ଖାଇବେ ନ ଖାଇବେ ମୁଁ ଜାଣିନି। ସେ ଭଜାରୁ ଟିକେ ଏତିକି ଟିକେ ନେଇଛନ୍ତି। ଦେଖନ୍ତୁ, ଭଜା ଆହୁରି କେତେ ରହିଲା। ଡାଲି ବି ଟିକେ ନେଇଛନ୍ତି। ଭାତ ଦେଇ ଯାଇଥିଲି, ମୋ ଥାଳି ଦେଇଦେଲେ। ହେଲା, ତାପରେ ବି ତାଙ୍କୁ ଖାଇବାକୁ ଦିଆହେଉନି। ସେ ମୋଟା ସୋଟା ହେଉନାହାନ୍ତି, ମୁଁ ତାଙ୍କୁ ଖାଇବାକୁ ଦେଉନି। ଏଇଆ ତ ଚାହିଁ କହିଲେ ସେଇଆ। ଆଉ ମୁଁ ଆଣିଲି ଏବେ ଖାଇବା ପାଇଁ। ଏଇସବୁ ଅଛି। ଆଉ ଖାଉନାହାନ୍ତି? ତାଙ୍କ କଥା ସେ ଜାଣିଥିବେ, କହିହେବନି ଆଉ। ସାଙ୍ଗମାନେ, ଏମିତି ଥିଲା ଆଜିର ଭିଡ଼ିଓଟା। ଆଉ ମୁଁ ତ ଏବେ ଆସିଲି ଖାଇବି, ସେ ତାଙ୍କର ଖାଉଛନ୍ତି। ଆପଣ ତ ଦେଖିଲେ ତାଙ୍କୁ ଖାଇବା। ଆଉ ମୋତେ ଆଉ କେହି କହିବେନି ସେ ଯେ ଏମିତି କାହିଁ ପତଳା ହେଉଛନ୍ତି, କ'ଣ ହେଉଛନ୍ତି, ଖାଇବାକୁ ଦେଉନ, କ'ଣ କରୁନ। ମୋତେ ଆଉ କେହି କିଛି କହିବେନି। ଆଉ ତବେ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଭ୍ୟୁଟା ବି ଆମକୁ ଟିକେ ଦିଅନ୍ତୁ। ଖାଲି ଯାଇକି ଟିକେ ଟିକେ 2 ସେକେଣ୍ଡ 2 ମିନିଟ୍ ଦେଖିଦେଇ ପଳେଇ ଆସୁଛନ୍ତି ନା, ସେଇଟା ଟିକେ ଭିଡ଼ିଓଟା ଭଲ ଭାବେ ଦେଖନ୍ତୁ। ଏମିତି ରହିଲା। ଆଉ ତ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।